ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଲା ବ୍ରହ୍ମଗିରି। ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ବିଭୋର ହେଲେ ଭକ୍ତ। ଆରମ୍ଭ ହେଲା ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। ଭକ୍ତ ଭଗବାନ ହେଲେ ଏକକାର। ଦୁର୍ଲଭ ଅନବସର ବେଶରେ ଦର୍ଶନ ଦେଲେ ଶିଳାବ୍ରହ୍ମ ଶ୍ରୀ ଅଲାରନାଥ। ଭୋର 4ଟାରୁ ଦ୍ୱାରଫିଟା ନୀତି ପରେ ମଙ୍ଗଳା ଆଳତୀ, ଅବକାଶ, ଅଣସର ବେଶ, ବଲ୍ଲଭ ନୀତି ଶେଷ ହେବା ପରେ 6:30ରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଅନବସରରେ ଶିଳାବ୍ରହ୍ମ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବାକୁ ବ୍ରହ୍ମଗିରିରେ ଲାଗିଛି ଭକ୍ତଙ୍କ ପ୍ରବଳ ଭିଡ଼। 15 ଦିନ ବ୍ୟାପୀ ଚାଲିବ ଅନବସର ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରି ଅରଗଳି ନିକଟରୁ ଭକ୍ତ କରୁଛନ୍ତି ଶୃଙ୍ଖଳିତ ଦର୍ଶନ। ମଧ୍ୟାହ୍ନ ଧୂପ ପରେ ଆନନ୍ଦ ବଜାରରେ ପ୍ରଭୁଙ୍କ ପ୍ରିୟ କ୍ଷୀରି ପ୍ରସାଦ ସେବନ କରି ବିଭୋର ହେଲେ ଭକ୍ତ।
ଭଗବାନ ଜଗନ୍ନାଥ ଯେତେବେଳେ ଅନବସର ରହିଲେ, ସ୍ୱୟଂ ଦାରୁ ବ୍ରହ୍ମ ପ୍ରଭୁ ନିଜେ ତୁଣ୍ଡରେ କହିଛନ୍ତି ଯେ ବ୍ରହ୍ମ ନାରାୟଣ ଅଲାରନାଥଙ୍କୁ ଯିଏ ଦର୍ଶନ କରିବ, ବର୍ଷ ଯାକର ନୀଳାଦ୍ରିର ଦର୍ଶନର ଫଳ ସେ ଗୋଟିଏ ଦିନର ଦର୍ଶନରେ ପାଇବ ଅଣସର ସମୟରେ।
जय जगन्नाथ। हम आज दिल्ली से आए हैं अलारनाथ भगवान के दर्शन करने, जगन्नाथ भगवान के दर्शन करने। और आज अलारनाथ भगवान के चतुर्भुज रूप में दर्शन हुए हैं और महाप्रभु के बहुत अच्छे दर्शन हुए हैं। और यहाँ आकर ऐसे लग रहा है साक्षात भगवान के जैसे, बहुत ही असीम कृपा हुई है, जिसके कारण आज हम भगवान के दर्शन कर पाए। पतित पावन भगवान ने आज हम पतितों पर कृपा करके और बहुत ही सुंदर दर्शन दिया है। भगवान का बहुत बहुत धन्यवाद।
ଝାଞ୍ଜ ମୃଦଙ୍ଗ ସଂକୀର୍ତ୍ତନ ସହ ଜୟ ଜଗନ୍ନାଥ ଜୟ ଅଲାରନାଥ ଧ୍ୱନିରୁ ପ୍ରକମ୍ପିତ ହେଲା ଗଗନ ପବନ। ପ୍ରଶାସନ ଏବଂ ସେବାୟତଙ୍କ ସମନ୍ୱୟରେ ଶୃଙ୍ଖଳିତ ଭାବେ ଚାଲିଛି ଅନବସର ଦର୍ଶନ। ଭକ୍ତଙ୍କ ସୁରକ୍ଷା ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 70 ଜଣ ଅଫିସର, ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ସ୍ୱତନ୍ତ୍ର ସ୍ଥାନ ଗଡ଼ି ହେଉଛି ପାର୍କିଂ। ଭକ୍ତଙ୍କ ସୁରକ୍ଷା ପାଇଁ ଲାଗିଛି 50ରୁ ଉର୍ଦ୍ଧ୍ୱ ସିସିଟିଭି।
350 ଦିନ ହେଉଛି ଶ୍ରୀକ୍ଷେତ୍ର ପୁରୀର ଆଉ 15 ଦିନ ହେଉଛି ଆମ ବ୍ରହ୍ମଗିରି ମାଟିର। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସରରେ ଥାଆନ୍ତି, ସେତେବେଳେ ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତି ହୁଏ। ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପହଞ୍ଚିକି ବ୍ରହ୍ମଗିରି ମାଟିରେ ପାଦ ଦେଇକି ଲକ୍ଷାଧିକ ଭକ୍ତମାନେ ଆସନ୍ତି ଏବଂ ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତିର ଆଶାରେ ଏଇଠି ମହାପ୍ରଭୁଙ୍କ ପାଖରେ ନତମସ୍ତକ ହେଇକି ମୁଣ୍ଡିଆ ମାରନ୍ତି ଏବଂ ତାଙ୍କର ସବୁ ଆଶା ଅଭିଳାଷା, ତାଙ୍କର ମନର କଥା ସବୁ ଏଇଠି କହିକି ଯାଆନ୍ତି ଆଉ ତାଙ୍କର ଯାହା ଇଚ୍ଛା ଅଛି ମଧ୍ୟ କହିକି ଯାଆନ୍ତି। ଆଜି ଆମର ଅଲାରନାଥ ଟ୍ରଷ୍ଟ ବୋର୍ଡର ଯେଉଁ ଟ୍ରଷ୍ଟି ଅଛନ୍ତି, ଆମ ତହସିଲଦାର ସାର୍, ଆମ IIC sir, BDO madam, SDPO sir, ସମସ୍ତଙ୍କ ଉପସ୍ଥିତି ଏବଂ ସହଯୋଗରେ ଆଜି ଅଣସରରେ ଭକ୍ତମାନେ କେମିତି ଆସିପାରିବେ ସୁରୁଖୁରୁରେ ଏବଂ ତାଙ୍କର ଦର୍ଶନ ସୁରୁଖୁରୁରେ, ସୁନ୍ଦରରେ ଏବଂ ସୁରକ୍ଷିତ ଭାବରେ କେମିତି ହେବ, ତାହା ଆମ ସମସ୍ତଙ୍କର ଆଭିମୁଖ୍ୟ।
ଅଣବସର ପାଇଁ ଆମର ଦେବସ୍ନାନ ପୂର୍ଣ୍ଣିମାର ମିଟିଂ ସହିତ ଅଣବସର ମିଟିଂ ବି କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ଯଥେଷ୍ଟ ପୂର୍ବରୁ ପୁରୀରେ କରାଯାଇଥିଲା ଏବଂ ତାପରେ ମଧ୍ୟ ଏଠି ଆମର ଇଣ୍ଟରିମ୍ ଟ୍ରଷ୍ଟି ଯେଉଁ ଅଛନ୍ତି ତହସିଲଦାର ପ୍ଲସ୍ ମୋ ଲେଭେଲରେ collector sir, SP sir, honourable ML madam ସମସ୍ତଙ୍କର ପ୍ରେଜେନ୍ସରେ ଏଠି ବାରମ୍ବାର ମିଟିଂ କରାଯାଇଛି ଏବଂ ପ୍ରସ୍ତୁତିକୁ ଅଲଗା ବର୍ଷ ତୁଳନାରେ ବହୁତ ସୁନ୍ଦର ଭାବରେ କରାଯାଇଛି। ଆମେ ଟଏଲେଟ୍ ଇସ୍ୟୁ ଯେଉଁ କହୁଛନ୍ତି, ଆମେ ସେଟା RWSS ପ୍ରଥମ ଥର ପାଇଁ ଏ ବର୍ଷ 10ଟା ଆଡ଼ିସନାଲ୍ ଟଏଲେଟ୍ କରିଛି। ଆମର ଯାହା କରାଯିବେ ଇନ୍ ଆଡ଼ିସନ୍ ଟୁ that 10ଟା toilet ବି ପାର୍କିଂରେ RWSS ତରଫରୁ କରାଯାଇଛି। ସବୁ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଭାବରେ କରିବା।
ପ୍ରଥମ ଦିନରେ ଦର୍ଶନ କରିଛନ୍ତି 50,000ରୁ ଉର୍ଦ୍ଧ୍ୱ ଭକ୍ତ। ଭକ୍ତ ଭଗବାନଙ୍କର ଚାଲିଛି ଅପୂର୍ବ ମିଳନ। ସେପଟେ ତାତିରେ ଫୁଟୁଛି କାଳିଆ ଦେହ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ବ୍ରହ୍ମଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।